ଆଜି ଆଇପିଏଲ୍ ଫାଇନାଲର ରିଜର୍ଭ ଡେ। ବର୍ଷା ଯୋଗୁଁ ଗତକାଲି ମ୍ୟାଚ୍ ଖେଳାଯାଇ ପାରିନଥିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଟାଇଟନ୍ସ, ଯିଏକି ଘରୋଇ ଟିମ୍, ଏବଂ ଚେନ୍ନାଇ ସୁପର କିଙ୍ଗସ ମଧ୍ୟରେ ଫାଇନାଲର ଟକ୍କର ଆଉ କିଛି ସମୟ ଭିତରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ବର୍ଷା ଲାଗି ରହିବାରୁ ଗତକାଲି ମ୍ୟାଚ୍ ଖେଳିବା ସମ୍ଭବପର ହୋଇପାରିନଥିଲା, ଏମିତିକି ଟସ୍ ବି ପଡ଼ିପାରିନଥିଲା। ପଏଣ୍ଟ ଟେବୁଲରେ ଗୁଜରାଟ ମୋଟ 14ଟି ମ୍ୟାଚ୍ ଖେଳି 10ଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ତାର ଅଭିଯାନକୁ ଶେଷ କରିଥିଲା ମୋଟ 20 ପଏଣ୍ଟ ସହିତ। ସେଭଳି ଚେନ୍ନାଇ ସୁପର କିଙ୍ଗସ ମୋଟ 14ଟି ମ୍ୟାଚ୍ରୁ 8ଟିରେ ବିଜୟ ଲାଭ କରି 17 ପଏଣ୍ଟ ହାସଲ କରି ଦ୍ୱିତୀୟରେ ଶେଷ କରିଥିଲା ଏବଂ ଯଥାକ୍ରମେ ଚେନ୍ନାଇ ସୁପର କିଙ୍ଗସ ଆଉ ଗୁଜରାଟ ଟାଇଟନ୍ସ ନିଜର ପ୍ରଥମ ଏବଂ ଦ୍ୱିତୀୟ କ୍ୱାଲିଫାୟର ଜିତି ଏବେ ଫାଇନାଲରେ ପ୍ରବେଶ କରିଛନ୍ତି। ଗତକାଲିର ଫାଇନାଲକୁ ସମସ୍ତେ ଅପେକ୍ଷା କରି ରହିଥିଲେ, କିନ୍ତୁ ଫାଇନାଲ ବର୍ଷା ଯୋଗୁଁ ଖେଳାଯାଇ ପାରିନଥିଲା। ଆଜି ରିଜର୍ଭ ଡେରେ ଫାଇନାଲ ହେବ, ସେଥିପାଇଁ ପ୍ରବଳ ଉତ୍ସାହ ସମସ୍ତଙ୍କ ଭିତରେ ଲାଗି ରହିଛି। ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହଯୋଗ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଏ ତ କଥା ଆମେ କହନ୍ତିନି, ହିନ୍ଦୀରେ ଯେମିତି ଗୋଟେ କାହାବତ ଅଛି ଯେ ଇନ୍ତହା ହୋ ଗଇ ଇନ୍ତଜାର କି କାଲି ତ ଏତେ ସମସ୍ତେ ଅପେକ୍ଷା କରି ରହିଥିଲେ, କିନ୍ତୁ ମ୍ୟାଚ୍ରେ ଟସ୍ ବି ପଡ଼ିପାରିନଥିଲା। କାଲି ରବିବାର ଥିଲା, ଛୁଟି ଦିନ ଥିଲା, କିନ୍ତୁ ଆଜି ତ ଲାଗୁଛି ଯେମିତି ଅଘୋଷିତ ଗୋଟିଏ ଛୁଟି ଦିନ। ମଣ୍ଡେ ହେଲେ ବି, ସୋମବାର ହେଲେ ବି ଛୁଟି ଦିନ ଅଘୋଷିତ ଭାବରେ, କାରଣ ସମସ୍ତେ ଅପେକ୍ଷା କରି ରହିଛନ୍ତି ଲକ୍ଷେ ଦର୍ଶକଙ୍କ ଗହଣରେ ଚେନ୍ନାଇ ସୁପର କିଙ୍ଗସ ଆଉ ଗୁଜରାଟ ଟାଇଟନ୍ସ ଭିତରେ ଟାଇଟଲ ଫାଇଟ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଆଇପିଏଲ୍ ଫାଇନାଲ ପାଇଁ ରହିଥିଲେ, ଗ୍ରାଣ୍ଡ ଫିନାଲେ ପାଇଁ ରହିଥିଲେ, ଯେହେତୁ ବର୍ଷା ବାଧକ ସାଜିଥିଲା, ଆଜି ରିଜର୍ଭ ଡେରେ ଖେଳ ହେଉଛି, କିନ୍ତୁ ସେହି ଉତ୍ସାହ ରହିଛି ଯେ କେଉଁମାନେ କେଉଁ ଦଳ ଜିତିବ। ଆପଣ ଜାଣିଥିବେ, ଫାଇନାଲରେ ଦୁଇ ମୁକାବିଲା ହେଉଛନ୍ତି, ଜଣେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଏବଂ ଚାରିଥର ଚାମ୍ପିୟନ ହୋଇଥିବା ଚେନ୍ନାଇ ସୁପର କିଙ୍ଗସ ଏବଂ ପାଞ୍ଚ ଥର ରନର୍ସ ଅପ୍ ବି ହେଇଛି, ନଅ ଥର ଯିଏ ଫାଇନାଲ ଖେଳିଛି ଚେନ୍ନାଇ ସୁପର କିଙ୍ଗସ। ଗୋଟେ ଲିଜେଣ୍ଡ ଟିମ୍ ଆଉ ଗୋଟେ ହେଉଛି ୟଙ୍ଗ ଟିମ୍। ସେମାନଙ୍କ ଭିତରେ ଅନେକ କ୍ରିକେଟ ଫ୍ୟାନ୍ ଅଛନ୍ତି। ସେମାନଙ୍କ ଫ୍ୟାନ୍ କେଉଁ ଟିମ୍ ସପୋର୍ଟ କରୁଛନ୍ତି ଏବଂ କେଉଁ ଟିମ୍ ଜିତିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି କିଛି, ଯୋଡ଼ି ହେଉଛନ୍ତି କିଛି କ୍ରିକେଟ ଫ୍ୟାନ୍। ସେମାନଙ୍କ ପ୍ରତିକ୍ରିୟା ନେବା। ଆଜିର ଫାଇନାଲ କିଏ ଜିତିବ ବୋଲି ଆଶା?
Of course, CSK will win. And of course, Mahendra Singh Dhoni is there. So once a king is always a king. So CSK will win.
Yes, me too CSK. CSK supporters.
I'm a big fan of Dhoni, so I will support CSK and CSK will be win.
Yes, CSK ହିଁ ଫାଇନାଲ ଜିତିବ।
ମହେନ୍ଦ୍ର ସିଂ ଧୋନି ଅଛି ମାନେ ସିଏସ୍କେ ତ ଜିତିବ ହିଁ ଲାଗୁଛି, କିନ୍ତୁ ଗୁଜରାଟର ବି ଚାନ୍ସେସ୍ ଅଛି।
ଗୁଜରାଟ ଟାଇଟଲ ଡିଫେଣ୍ଡ କରିବ ନା ପାଞ୍ଚ ଥର ଚାମ୍ପିୟନ ହେବ ଚେନ୍ନାଇ?
ଚେନ୍ନାଇ ହବ।
ନୋ ଡାଉଟ୍, ଜିଟି ଟିମ୍ ତ ବହୁତ ଭଲ ଖେଳୁଛନ୍ତି ତ, କିନ୍ତୁ ଯେହେତୁ ସିଏସ୍କେରେ ଆମର ମହେନ୍ଦ୍ର ସିଂ ଧୋନି ଅଛନ୍ତି, ତ ମୁଁ ମହେନ୍ଦ୍ର ସିଂ ଧୋନିଙ୍କୁ ହିଁ ସପୋର୍ଟ କରିବି। ତ ଯେ ଚାରିଥର ପୂର୍ବରୁ ସେ ଜିତି ସାରିଛନ୍ତି, ତ ଏଇଥର ବି ମୁଁ ଆଶା କରିବି ସେ ହିଁ ଜିତିବେ।
ତ କ'ଣ କହିବେ, ଆଜିର ମ୍ୟାଚ୍ଟା କେମିତି ଦମଦାର ହେବ ଆଉ କିଏ ଜିତିବ? ଗୁଜରାଟ ଟାଇଟନ୍ ରଖିବ ତା ଟାଇଟଲ ଡିଫେଣ୍ଡ କରିବ ନା ଚାମ୍ପିୟନ ହେବ ଚେନ୍ନାଇ ସୁପର କିଙ୍ଗସ, ଯେଉଁଟାକି ପାଞ୍ଚ ଥର ଟାଇଟଲ ଜିତିବ?
ଓବିୟସଲି ଚେନ୍ନାଇ ସୁପର କିଙ୍ଗ ଜିତିବ ଆଣ୍ଡ ମିଷ୍ଟର କୁଲ ଯେହେତୁ ତାଙ୍କର ମାଇଣ୍ଡ ଖେଳେଇବେ, ତ ଗୁଜୁରାଟ ବି ଭଲ ଖେଳୁଛି, ତ ମ୍ୟାଚ୍ ବିଷୟରେ କହିହେବନି, ବଟ୍ ଚେନ୍ନାଇ।
କିନ୍ତୁ ସେଠି ଲୋକାଲ କ୍ରାଉଡ଼ଟା ରହିବ ସପୋର୍ଟ, ଯେହେତୁ ଅହମ୍ମଦାବାଦରେ ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ, ଲକ୍ଷେ ଦର୍ଶକ ରହିବେ, ଟିମ୍ ସପୋର୍ଟ, କ୍ରାଉଡ ସପୋର୍ଟଟା ଯିବ ହୋମ୍ ଟିମ୍କୁ, ଗୁଜରାଟକୁ। କିନ୍ତୁ ମହେନ୍ଦ୍ର Singh Dhoni ତାଙ୍କ ଟିମ୍ ଜିତିବା ସହଜ ହେବ?
Modi state.
ତଥାପି କହିହେବନି। ତ ଯେହେତୁ ମହେନ୍ଦ୍ର ସିଂ ଧୋନି ଅଛନ୍ତି, ବହୁତ ସେମିତି ଜିତେଇକି ବି ଦେଖିଛନ୍ତି, ଆମେ ଦେଖିଛେ, ଆମେ ତାଙ୍କ ଥ୍ରୁରେ ବହୁତ ସେ ମାଇଣ୍ଡ ବି ଖଟେଇ ଦିଅନ୍ତି। ତ ସେ ଯେଉଁଠି ବି ଟିମ୍ ହଉ, ଯେଉଁ ଟିମ୍ ହଉ, ଯାହା ହଉ, ସେ ଠିକ୍ ଟାଇମ୍ରେ ହିଁ ତାଙ୍କର।
ଆପଣଙ୍କର?
Like obviously Chennai will win. But first of all, Mahendra Singh is a legend. Okay, so I always Dhoni's fan. So ମୁଁ ବି ସପୋର୍ଟ କରୁଛି ଧୋନି ଜିତୁ, ମାନେ ଧୋନିର ଲାଷ୍ଟ ଟୁର୍ଣ୍ଣାମେଣ୍ଟ ଏଇଟା। ତ ଧୋନି ଲାଇକ୍ ଚାଇଲ୍ଡହୁଡ଼ ଆମେ ଦେଖିକି ଆସିଛୁ, ତ ଆମେ ଚାହିଁବୁ କି ଧୋନି।
ଠିକ୍ ଅଛି, ଧୋନିଙ୍କର ଷ୍ଟ୍ରାଟେଜି ଭଲ ରହିଛି, କିନ୍ତୁ ଶୁଭମନ ଗିଲ୍ ଏବେ ଯେଉଁଭଳି ଭାବରେ ଖେଳୁଛନ୍ତି, ମାନେ ସେଞ୍ଚୁରୀ, ତିନିଟା ସେଞ୍ଚୁରୀ ମାରି ସାରିଛନ୍ତି, ତାଙ୍କୁ ଆଉଟ୍ କରିବାଟା ଚେନ୍ନାଇ ପାଇଁ ବଡ଼ କ୍ରିଟିକାଲ ହେବ?
ନା, ସେମିତି କିଛି ନାହିଁ। Shubman Gill is a good player, but ଧୋନିର ସେମିତି ନାହିଁ। ଧୋନିର ମାଇଣ୍ଡ ସେଟ୍ ଅଲଗା ଅଛି। ସେ ତାର ମାଷ୍ଟର ମାଇଣ୍ଡ ୟୁଜ୍ କରିକି ସେ ବହୁତ ଭଲ ବ୍ୟାଟ୍ସମ୍ୟାନକୁ ସେ ଆଉଟ୍ କରିପାରିବ, ସେମିତି କିଛି ନାହିଁ।
ନିରଞ୍ଜନ, ଜାଣିବା ପାଇଁ ଚାହୁଁଛି ଆପଣ କୋଉଠି ଅଛନ୍ତି?
ସୋ ଧୋନି ତାର ଷ୍ଟ୍ରାଟେଜି ନେବ ମ୍ୟାଚ୍ର ଆଣ୍ଡ ଡେଫିନେଟଲି ଜିତିବ।
ପଛପଟରେ ଲାଗୁଛି ଷ୍ଟାଡିୟମରେ ରହିଲା ଭଳିଆ। ଇଏ କ'ଣ ଫାଇନାଲ ପାଇଁ କୋଉଠି ସ୍ୱତନ୍ତ୍ର ଭାବରେ କିଛି ଆୟୋଜନ କରାଯାଇଛି କି?
ତ I am support to yes.
ଦେଖନ୍ତୁ, ମୁଁ ରହିଛି ଗୋଟେ ୟୁନିଭର୍ସିଟି ଗ୍ରାଉଣ୍ଡରେ ରହିଛି, ଯେଉଁ ୟୁନିଭର୍ସିଟି ଗ୍ରାଉଣ୍ଡରେ ଗୋଟେ ଆଇପିଏଲ୍ ଫର୍ମାଟ୍ରେ ଗୋଟେ ଫାଇନାଲ ମ୍ୟାଚ୍ ଚାଲିଛି, ଯେଉଁଟାକି ବିଭିନ୍ନ ଟିମ୍ ମାନେ ଏଠି ପାର୍ଟିସିପେଟ୍ କରୁଛନ୍ତି। ଗୋଟେ ଯେଉଁଟାକି ଏବେ ବର୍ତ୍ତମାନ ଚାଲିଛି ସେଲିବ୍ରିଟି 11, ଆଉ ଗୋଟେ ଓଡ଼ିଶା ବାଇକର୍ସ 11 ମଧ୍ୟରେ ଚାଲିଛି, ଆଉ ଗୋଟେ ଫାଇନାଲ ମଧ୍ୟ ଖେଳାଯିବ। କର୍ପୋରେଟ୍ ସେକ୍ଟର ମାନେ ଆଇପିଏଲ୍ ଫର୍ମାଟ୍ରେ ମ୍ୟାଚ୍ ଖେଳୁଛନ୍ତି, ସେଥିପାଇଁ ବହୁ ସଂଖ୍ୟାରେ ଏଠି କ୍ରିକେଟ ଫ୍ୟାନ୍ ମାନେ ଉପସ୍ଥିତ ଅଛନ୍ତି। କିନ୍ତୁ ଯଦି ଆଇପିଏଲ୍ ଫାଇନାଲ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଚେନ୍ନାଇ ସୁପର କିଙ୍ଗସ ଜିତିବ ନା ଗୁଜରାଟ ଟାଇଟନ୍ସ ପୁଣି ତାର ଟାଇଟଲଟା ଡିଫେଣ୍ଡ କରିବ? ସମସ୍ତଙ୍କର ଭିନ୍ନ ଭିନ୍ନ ମତ ରହିଛି। କିଛି ସପୋର୍ଟର ରହିଛନ୍ତି ଗୁଜରାଟ ଟାଇଟନ୍ସ ସପକ୍ଷରେ, କିଛି ଫ୍ୟାନ୍ସ ରହିଛନ୍ତି ଚେନ୍ନାଇ ସୁପର କିଙ୍ଗସ ସପକ୍ଷରେ ମଧ୍ୟ ରହିଛନ୍ତି। ତ କହିବେ ଯଦି ଚେନ୍ନାଇର ଆଜି କେଉଁ ବ୍ୟାଟ୍ସମ୍ୟାନ୍ ଭଲ ସ୍କୋର କରିପାରିବ ବୋଲି ଆଶା ଅଛି? ଋତୁରାଜ ଗାଇକୱାଡ଼।
ଋତୁରାଜଙ୍କ ଉପରେ ଆଶା ଅଛି, ତ ସେ I Hope Ruturaj ଆଜି ସବୁଠୁ ଅଧିକ ସ୍କୋର କରିବେ।
ଗୁଜରାଟ ଟାଇଟନ୍ସର ଶୁଭମନ ଗିଲ୍ ସେଞ୍ଚୁରୀ ଆଜି ଦେଖିବେ ଫାଇନାଲ?
ଲାଗୁଛି ତ।
Yes, Shubman Gill.
Yes, maybe. Shubman Gill. Yeah.
ତ ଦେଖୁଛନ୍ତି, ଆଜି ମଧ୍ୟ ସେଇ ଶୁଭମନ ଗିଲ୍ଙ୍କ ଠାରୁ ସମସ୍ତେ ଶତକ ଆଶା କରୁଛନ୍ତି। ଶୁଭମନ ଗିଲ୍କୁ ଯଦି ନ ରଖିପାରିବ ଚେନ୍ନାଇ ସୁପର କିଙ୍ଗସ, ତାହେଲେ ଟାଇଟଲ ହାତଛଡ଼ା କରିପାରେ।
କିନ୍ତୁ ଆଜି ବୋଧହୁଏ ମହେନ୍ଦ୍ର ସିଂ ଧୋନି ହୁଅନ୍ତୁ କି ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ତାଙ୍କର ପରଫର୍ମାନ୍ସକୁ ନେଇ ବା ତାଙ୍କ ଟିମ୍ର ପରଫର୍ମାନ୍ସକୁ ନେଇ ଯେତିକି ଉତ୍ସାହିତ ନଥିବେ, ଦର୍ଶକମାନେ ପ୍ରେ କରୁଥିବେ ଯେ ବର୍ଷା ନ ହଉ।
ନିଶ୍ଚିନ୍ତ ଶୁଭମନ ଗିଲ୍ ସେଞ୍ଚୁରୀ ବା କିଛି ସ୍କୋର ଦେଇପାରନ୍ତି ଫାଷ୍ଟରୁ ଶୁଭମନ ଗିଲ୍ ଆଣ୍ଡ ରିଦ୍ଧିମାନ ଶାହ। ତ ସ୍କୋର ଭଲ ହେଇପାରିବ ଜିଟି ପାଇଁ ଆଣ୍ଡ ଚ୍ୟାଲେଞ୍ଜିଂ ମ୍ୟାଚ୍ ବି ହେଇପାରିବ।
ସମସ୍ତେ ଦେଖିବେ କି ଆଜି ଗୋଟେ ବଡ଼ ଫାଇନାଲ ମ୍ୟାଚ୍ଟେ ଭଲ ମ୍ୟାଚ୍ଟି ହଉ, ଏକପାଖିଆ ନ ହଉ ଏବଂ ଚେଜ୍ କରିକି ଜିତିବା ହଉ ବା ଟାର୍ଗେଟ୍ ଦେଇକି ଜିତିବା ହଉ, ଭଲ ମ୍ୟାଚ୍ ହଉ, କିନ୍ତୁ ବର୍ଷା ନ ହଉ ଗତକାଲିର ଭଳିଆ।
ସେଇଟା ବି ଚାହୁଁଛୁ। ଆମେ ଚାହୁଁଛୁ ଫାଇନାଲ ଫାଇନାଲ ଭଳିଆ ହଉ। ତ ଆମେ ଚାହୁଁଛୁ ବହୁତ ଭଲ ମ୍ୟାଚ୍ ହଉ, ମାନେ ରନ୍ ସ୍କୋର 200ରୁ ଅଧିକ ଯାଉ। ତ ଗୋଟେ ଯେମିତି ଫାଇନାଲ ଭଳିଆ ଲାଗୁ, ମାନେ ଭଲ ଟିମ୍ ଯାଇଛି, ଯେମିତି ହାର୍ଦ୍ଦିକ ପାଣ୍ଡ୍ୟାର ଟିମ୍ ଆଣ୍ଡ MS ଧୋନିର ଟିମ୍। ତ ବହୁତ ତଡ଼କା ମ୍ୟାଚ୍ ହେବ। ଆର ବୋଲିଂ ଆଟାକ୍ ଭଲ, ଆର ବ୍ୟାଟିଂ ବହୁତ। ଆମର ଯେମିତି ଗୁଜୁରାଟ ବ୍ୟାଟିଂ ବୋଲିଂ ଦୁଇଟାକ ଷ୍ଟ୍ରଙ୍ଗ, ବଟ୍ ଧୋନିର ମାଇଣ୍ଡ ସେଟ୍ ଅଲଗା ଅଛି। ତ Dhoni will definitely try to win and definitely win.
Percentage, win ପରସେଣ୍ଟେଜଟା କେତେ Gujarat ଆଉ ଚେନ୍ନାଇ କହିବେ?
Like I am
Chennai, I think 70% win and GT 30%.
ତ ଆପଣଙ୍କର ପରସେଣ୍ଟେଜ, ୱିନ୍ ପରସେଣ୍ଟେଜଟା କାହାକୁ କେତେ ଦେବେ?
ଚେନ୍ନାଇର ମୁଁ ଦେବି ଆଜି 65%, ବାକି ପରସେଣ୍ଟ ମୁଁ ଜିଟିକୁ ଦେବି।
50-50।
Win percentage Chennai?
50-50, 50-50।
Chennai mostly 70 and 30 is GT.
Chennai को 80 and 20 for GT.
100 Chennai.
It's 100 for Chennai.
Chennai.
Yeah.
ତ ଶୁଣୁଥିଲେ ଚେନ୍ନାଇ କି କହୁଛନ୍ତି କି 100% ଜିତିବ, ଆଉ କିଛି ସପୋର୍ଟର ମାନେ କହୁଛନ୍ତି କି ଜିଟିର ମଧ୍ୟ ଅଛି କିଛି।
ତ ଲାଗୁଛି ଯେମିତି ଚେନ୍ନାଇ ସୁପର କିଙ୍ଗସ ଏବଂ ଖାସ କରି ମହେନ୍ଦ୍ର ସିଂ ଧୋନିଙ୍କର ପ୍ରବଳ ଫ୍ୟାନ୍ ଏଠି ଅଛନ୍ତି, ଯିଏ ଅପେକ୍ଷା କରୁଛନ୍ତି ଯେ ମହେନ୍ଦ୍ର ସିଂ ଧୋନି ଆଉ ଗୋଟେ ଟାଇଟଲ ଆଜି ଉଠେଇବେ ଚେନ୍ନାଇ ସୁପର କିଙ୍ଗସ ପାଇଁ। କିନ୍ତୁ କହିପାରିବା ଯେ ଆମେ ଯଦି ପୁରା ଟ୍ରାକ୍ ଦେଖିବା ଏ ବର୍ଷର, ଚଳିତ ବର୍ଷର ଆଇପିଏଲ୍କୁ ନେଇକରି ଗୁଜରାଟ ଟାଇଟନ୍ସ ବି ବହୁତ ଉପରେ ରହିଛି। ଫାର୍ଷ୍ଟ ପୋଜିସନରେ ଫିନିଶ କରିଥିଲା ପଏଣ୍ଟ ଟେବୁଲରେ ଏବଂ ଏବେ ବି ଚମତ୍କାର ଖେଳୁଛନ୍ତି। ଗୁଜରାଟ ଟାଇଟନ୍ସର ଟିମ୍ କମ୍ବିନେସନ୍ ବି ଭଲ ଅଛି। ଶୁଭମନ ଗିଲ୍ ଏକ୍ସ ଫ୍ୟାକ୍ଟର ଏ ମ୍ୟାଚ୍ରେ, ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ଫ୍ୟାନ୍ସ ମାନଙ୍କ ସହିତ। ବହୁତ ବହୁତ ଧନ୍ୟବାଦ।